ରାଜ୍ୟରେ 10,000 ଡେଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 2 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର କରିଛି। ଆଜି ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ 571 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିରୁ 273 ଜଣ କେବଳ ଗଞ୍ଜାମ ଜିଲ୍ଲାର। ସର୍ବାଧିକ ଆକ୍ରାନ୍ତଙ୍କ ସହ ଆଜି କରୋନା ଭୂତାଣୁ 4 ଜଣଙ୍କ ଜୀବନ ନେଇଛି। ସେପଟେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାର ସହରାଞ୍ଚଳରେ 9ରୁ 13 ତାରିଖ ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଛି।
ରେକର୍ଡ ଭାଙ୍ଗୁଛି କରୋନା। 24 ଘଣ୍ଟାରେ 571 ଜଣ ଆକ୍ରାନ୍ତ। ଜୁଲାଇ ଆରମ୍ଭରେ ରାଜ୍ୟରେ ଭୂତାଣୁ ଭୟ ବଢ଼ି ବଢ଼ି ଚାଲିଛି। ସଂକ୍ରମଣରେ ରେକର୍ଡ ପରେ ରେକର୍ଡ କରି ଚାଲିଛି କରୋନା। ମଙ୍ଗଳବାର ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ଜୁଲାଇରେ 561 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 4 ଜୁଲାଇରେ 495 ଜଣ, 5 ଜୁଲାଇରେ 469 ଜଣ, 6 ଜୁଲାଇରେ 456 ଜଣ ଓ 7 ଜୁଲାଇରେ 571 ଜଣ ଚିହ୍ନଟ ହୋଇଛନ୍ତି। ଦିନକରେ 571 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ କେବଳ ଗଞ୍ଜାମ ଅଞ୍ଚଳରେ ରହିଛନ୍ତି 273 ଜଣ ଆକ୍ରାନ୍ତ। ସର୍ବାଧିକ ଆକ୍ରାନ୍ତଙ୍କ ସହ 24 ଘଣ୍ଟାରେ ମହାମାରୀ 4 ଜଣଙ୍କ ଜୀବନ ନେଇଛି। ସେମାନଙ୍କ ମଧ୍ୟରୁ 3 ଜଣ ଗଞ୍ଜାମର ଓ ଜଣେ କଟକର ବାସିନ୍ଦା। ରାଜ୍ୟରେ ପ୍ରଥମ 1000 ଆକ୍ରାନ୍ତ ଚିହ୍ନଟ ହେବା ପାଇଁ ଲାଗିଥିଲା 64 ଦିନ। 1000ରୁ 2000 ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିବାକୁ ଲାଗିଥିଲା 12 ଦିନ। 2000ରୁ 3000 ଆକ୍ରାନ୍ତଙ୍କ ସଂଖ୍ୟା 8 ଦିନରେ ପହଞ୍ଚିଲା। 3000ରୁ 4000 ହେବା ପାଇଁ 6 ଦିନ, 4000ରୁ 5000 ହେବା ପାଇଁ 6 ଦିନ, 5000ରୁ 6000 ହେବା ପାଇଁ 5 ଦିନ, 6000ରୁ 7000 ହେବା ପାଇଁ 4 ଦିନ, 7000ରୁ 8000 ହେବା ପାଇଁ 3 ଦିନ, 8000ରୁ 9000 ହେବା ପାଇଁ 2 ଦିନ ଓ 9000ରୁ 10,000 ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିବା ପାଇଁ ଲାଗିଛି 2 ଦିନ। ମଙ୍ଗଳବାରର 571 ଜଣ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,097ରେ ପହଞ୍ଚିଛି। ମାତ୍ର 2 ଦିନରେ 1000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। 5 ତାରିଖରେ 9000 ଛୁଇଁଥିବା ବେଳେ 2 ଦିନରେ ସଂଖ୍ୟା 10,000 ଡେଇଁଛି। ଗଞ୍ଜାମ ଜିଲ୍ଲାର ସହରାଞ୍ଚଳ ସଟ୍ଡାଉନ୍, 9ରୁ 13 ଯାଏଁ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା। ରାଜ୍ୟର ସବୁଠୁ ଅଧିକ ସଂକ୍ରମିତ ଜିଲ୍ଲା ହେଉଛି ଗଞ୍ଜାମ। ଗଞ୍ଜାମରେ ଏଯାଏଁ 2621 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ଏପରିକି ମାରାତ୍ମକ ଭୂତାଣୁ 24 ଜଣଙ୍କ ଜୀବନ ନେଇସାରିଛି। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ପାଇଁ କଡ଼ା କଟକଣା ଜାରି କରିଛନ୍ତି ଜିଲ୍ଲାପାଳ। ବ୍ରହ୍ମପୁର ମହାନଗର ନିଗମ ସମେତ ସମସ୍ତ ସହରାଞ୍ଚଳ ବନ୍ଦ ଘୋଷଣା ହୋଇଛି। ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଓ ସମସ୍ତ ଏନ୍ଏସି ବି ବନ୍ଦ ରହିବ। ସହରାଞ୍ଚଳ ସହ 5ଟି ବ୍ଲକର ମୁଖ୍ୟାଳୟ ବନ୍ଦ। ଜଗନ୍ନାଥ ପ୍ରସାଦ, ସାନଖେମୁଣ୍ଡି, ଧରାକୋଟ, ପାତ୍ରପୁର ଓ ଶେରଗଡ଼ ବନ୍ଦ। ସଟ୍ଡାଉନ୍ ସମୟରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟକର୍ମୀ ଯାଞ୍ଚ କରିବେ। 200ଟି ଟିମ୍ ଲୋକଙ୍କ ଲକ୍ଷଣ ଯାଞ୍ଚ କରିବେ।
ଗୁଡ୍ ସର୍ଭିସେସ୍ ଚାଲୁ ରହିବ। ଏଗ୍ରିକଲଚର ରିଲେଟେଡ୍ जो କାମ ଅଛି ସେ ମାନେ ସର୍ଭିସେସ୍ ଅଛି, ସେ କିଛି ପରିବାର ଅଛି, ସେ ଚାଲୁ ରହିବ। ମାନେ ବିଏମସି ଆଉ ଅଦର ଅର୍ବାନ ଏରିଆରେ ତାଙ୍କ ଏରିଆ ଭିତରେ ସର୍ଭିସ ପ୍ରୋଭାଇଡର ମାନେ ପରିବା ଦେଇପାରିବେ, ଗ୍ରୋସରୀ ବି ଦେଇପାରିବେ। ୟା ସହିତ जो ହୋମ୍ ଡେଲିଭରି ସର୍ଭିସେସ୍ ଅଛି, ତାକୁ ବି ସେ କନସର୍ନ ୟୁଏଲବି ଚିହ୍ନଟ କରିକି ତାଙ୍କୁ ପରମିଶନ ଦେଇଛନ୍ତି, ସୋ that ଲୋକମାନଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ଏ ପରିବା, ଗ୍ରୋସରୀ ୟା ମେଡିସିନ ମିଳିପାରିବେ।
ଜୁନ୍ ମାସ ରାଜ୍ୟ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର କହୁଥିବା ବେଳେ ଜୁଲାଇ ଆରମ୍ଭରେ ସ୍ଥିତି ସଙ୍ଗୀନ ହେଲାଣି। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱର ବିଶ୍ୱଜିତ ପଟ୍ଟନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।